ପରଲୋକରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। 66 ବର୍ଷ ବୟସରେ ଦେହାନ୍ତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଜନୈତିକ ମହଲରେ ଶୋକର ଛାୟା। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରଥକୁ ଆସି କ'ଣ ଶିଖାଇଲେ କାଳିଆ ଠାକୁର? ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ତ୍ୟାଗ, ସଂଯମତା ଓ ଶୃଙ୍ଖଳାର କଥା କହିଲେ ମୁଖ୍ୟମନ୍ତ୍ରୀ। କୋଭିଡ ଲକ୍ଷ୍ମଣ ରେଖା ମାନିଥିବାରୁ ପୁରୀବାସୀଙ୍କୁ ଦେଲେ ଧନ୍ୟବାଦ। କୋଭିଡ କଟକଣା ଭିତରେ ହେବ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ପରୀକ୍ଷା। କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। ୟୁଜିସି ଗାଇଡଲାଇନ ଅନୁଯାୟୀ ହେବ ପରୀକ୍ଷା। ସଂକ୍ରମଣର ଶିଖର ଛୁଇଁଛି ଭାରତ। ରୁଷକୁ ପଛରେ ପକାଇ ବିଶ୍ୱର ତୃତୀୟ ସ୍ଥାନରେ ଦେଶ। ସେପଟେ ପବନରେ ବି ପହଁରୁଛି ଭୂତାଣୁ। ଗବେଷକଙ୍କ ଯୁକ୍ତି ସତ ହେଲେ ମହାମାରୀ ନେବ ଉଗ୍ର ରୂପ। ରାଜ୍ୟକୁ ଡରାଉଛି ଜୁଲାଇ ସଂଖ୍ୟା। ଆଜି ପୁଣି ନେଲା ଦୁଇଟି ମୁଣ୍ଡ। ପ୍ରଥମ ଥର ପାଇଁ ବାଲେଶ୍ୱରରେ ଜଣେ ବିଧାୟକ ଆକ୍ରାନ୍ତ। ଚୌଦ୍ୱାର ଜେଲକୁ ପଶିଲା ଭୂତାଣୁ। କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ବାତିଲ। ଭାରି ପଡ଼ିଲା ଭାରତ, ଡରିଗଲା ଡ୍ରାଗନ। ପୂର୍ବ ଲଦାଖର ଗଲୱାନରୁ ପ୍ରାୟ 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ହଟାଇଲା ବେଆଇନ ଶିବିର, କରାଗଲା ବଫର ଜୋନ୍। ତଥାପି ସୀମାରେ ଭାରତୀୟ ସେନାର ସତର୍କ ନଜର। ବହୁ ପ୍ରତୀକ୍ଷିତ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର ରିଲିଜ। ପରଦାରେ ଶେଷ ଜଲୱା ଦେଖାଇବେ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଫିମେଲ ଲିଡ୍ରେ ଅଛନ୍ତି ଆକ୍ଟ୍ରେସ୍ ସଞ୍ଜନା ସାଙ୍ଘି। ମ୍ୟୁଜିକ୍ ଦେଇଛନ୍ତି ଏ.ଆର୍. ରେହମାନ, ନିର୍ଦ୍ଦେଶନା ଦେଇଛନ୍ତି ମୁକେଶ ଛାବରା।